ଶୀତଦିନେ ଏକ ଗରମା ଗରମ ବ୍ରେକଫାଷ୍ଟ ପ୍ରସ୍ତୁତ କରିବା ହେଉଛି ପ୍ରକୃତ ବିଜୟ। ଆଉ ବ୍ରେକଫାଷ୍ଟଟି ଯଦି ଅତି ସହଜରେ ମାତ୍ର ଅଧଘଣ୍ଟାରେ ପ୍ରସ୍ତୁତ ହେଲା, ତାହେଲେ ଖୁସି ତ ଦୁଇଗୁଣା। ବ୍ରେକଫାଷ୍ଟରେ ଆଜି ପ୍ରସ୍ତୁତ କରିଅଛି ଗ୍ରୀନ୍ ମଟର ତରକାରୀ। ଶୀତଦିନେ ରେଡ଼ିଲି ଆଭେଲେବଲ୍ ଥିବା ଗ୍ରୀନ୍ ମଟରର ତରକାରୀଟି ବେଶ ମନଛୁଆଁ। ରେସିପି ବି ବହୁତ ଇଜି, ବହୁତ ସିମ୍ପଲ୍, ତ ଡେଫିନେଟଲି ଟ୍ରାଏ କରିବେ। ପିଲାଙ୍କ ଠାରୁ ବଡ଼ ମଧ୍ୟ ଏହାକୁ ଖାଇବାକୁ ପସନ୍ଦ କରିବେ। ଆଜିର ଗ୍ରୀନ୍ ମଟର ଆଳୁ ତରକାରୀଟି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଆପଣ ଯଦି ପିଆଜ ରସୁଣ ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ ସମାନ ପ୍ରୋସେସ୍ରେ ପ୍ରଥମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବେ ଓ ତାପରେ ଅଦା ରସୁଣ ବଟା ଦେଇ ସେମ୍ ପ୍ରୋସେସ୍ କଣ୍ଟିନ୍ୟୁ କରିବେ। ପିଲାଦିନେ ବୋଉ ସହିତ ବସି ମଟର ଛୁଇଁ ଛଡ଼ାଇ ମଟର କାଢ଼ିବାର ଅନୁଭୂତି ପୁରା ଅଲଗା। ଛୁଇଁ ଛଡ଼ାଇଲା ବେଳେ ଦୁଇଟା ପାଟିରେ ପକାଇବା ତ ନିଶ୍ଚିତ। ଆପଣ ଜଣାଇବେ, ଆପଣ ଏହା କରନ୍ତି କି ନାହିଁ। ଆଜିର ବ୍ରେକଫାଷ୍ଟ ପୁରା ରେଡ଼ି, ପୁରୀ ସହିତ ମଟର ଛୁଇଁ ତରକାରୀ ଓ ଗୁଲାବଜାମୁନ।